ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ସକାଳ 9 ଘଣ୍ଟାରେ ଜିଲ୍ଲାର ପ୍ରସିଦ୍ଧ ତଥା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାତାଳୀ ଶ୍ରୀକ୍ଷେତ୍ରରେ ହେଲିକପ୍ଟର ଯୋଗେ ପହଞ୍ଚି ପ୍ରଥମେ ଜଗନ୍ନାଥ ଦର୍ଶନ କରି ସେଠାରେ ସେବାୟତମାନଙ୍କ ସହ କଥାବାର୍ତ୍ତା କରିଥିଲେ। ସେଠାରେ ପାତାଳୀ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯିବା ସହ ସମଗ୍ର ପାତାଳୀ ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ଉନ୍ନତି ସହ ସେଠାରେ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେ ମଧ୍ୟ ସେଠାରେ ଉପସ୍ଥିତ ଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କୁ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରି ପଠାଇବାକୁ କହିଥିଲେ। ଆନୁଷଙ୍ଗିକ କିଛି କାମ ପରେ ଖୁବ୍ ଶୀଘ୍ର ଏହି ପୀଠର ଉନ୍ନୟନ କାମ ଆରମ୍ଭ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ପରେ ସେ ସେଠାକାର ବୈଦିକ ମଣ୍ଡପରେ ଉପସ୍ଥିତ ଜନତା ତଥା ମାଆମାନଙ୍କୁ ସମ୍ବୋଧିତ କରି ଏହି ପବିତ୍ର ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଏଠାକୁ ପଠାଇଛନ୍ତି, ଖୁବ୍ ଶୀଘ୍ର ଏହି ପୀଠର ବିକାଶ କରାଯିବ ବୋଲି ପ୍ରକାଶ କରି ପରେ ଉଲୁଣ୍ଡା ଯାଇ ସେଠାରେ ଉପସ୍ଥିତ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଙ୍କର ହାଲଚାଲ ବୁଝିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ ଆପଣମାନଙ୍କର ଭଲ ମନ୍ଦ ବୁଝିବାକେ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ପେଟିସନ ଦେଇଛନ୍, ମୁଁ ଏତେ ପେଟିସନ ପାଇଛି। ଏ ଭିତରେ ଯୋଉ ବି ଚାଷୀଙ୍କର ସମସ୍ୟା ଥିବ, ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଚାଷ ଜମି ପାଇଁ ପାଣି କିମ୍ବା ଆଉ ଯୋଉ ବି ସମସ୍ୟା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଆଉ ଚାଷୀ ଭାଇ ଭଉଣୀ ରୋଷେଇ ଘରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ରୋଷେଇ ଘରୁ ବାହାରକୁ ଆଣିବାକୁ ପଡ଼ିବ। ଯଦି ରୋଷେଇ ଘରେ ଥିବା ମା ମାନେ ବାହାରକୁ ଆସିବେ, ସେମାନେ କାମ କରିବେ, 2 ଟଙ୍କା ରୋଜଗାର କରିବେ, ତାଙ୍କୁ ସଶକ୍ତ କରାଯିବ, ତାହେଲେ ଓଡ଼ିଶା ଆଗେଇକି ବଢିବ। ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ। କୋଉ ପର୍ଯ୍ୟନ୍ତ ଆମେ ମା ମାନଙ୍କୁ ସମ୍ମାନ ଦେଇପାରିବୁ ନାହିଁ, ମା ମାନଙ୍କୁ ରୋଜଗାର
ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ସବୁର ସଫଳତା ଆପଣମାନେ କେମିତି ପାଉଛନ୍ତି ବୋଲି ଉପସ୍ଥିତ ମାଆମାନଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ। ସେଠାରୁ ସେ ଚଢ଼େଇପଙ୍କଠାରେ ମେଗା ଲିଫ୍ଟ ପରିଦର୍ଶନ କରିଥିଲେ। ପରେ ବିନକାର ପାପକ୍ଷୟ ଘାଟ, ଭୀମଭୋଇ ସମାଧିପୀଠ, ଖଲିଆପାଲି ସାଗରପାଲିସ୍ଥିତ 5Tରେ ଅନ୍ତର୍ଭୁକ୍ତ ଥିବା ଗଙ୍ଗାଧର ହାଇସ୍କୁଲ ପରିଦର୍ଶନ କରିଥିଲେ। ପରେ ମୁକୁନ୍ଦପୁର ସ୍ଥିତ ଆଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ କରି ଡୁଙ୍ଗୁରିପାଲିର ସୋହେଲାରେ ଜନସାଧାରଣଙ୍କ ସହ ଭାବ ବିନିମୟ କରିଥିଲେ। ପରେ ସୋନପୁର ସହରରେ ରାମେଶ୍ୱର ଘାଟ, ସୁରେଶ୍ୱରୀ ମନ୍ଦିର, ସୁବର୍ଣ୍ଣମେରୁ ମନ୍ଦିର, ନ୍ୟୁ ଟାଉନ୍ ହଲ୍ରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତକାର, ରିଙ୍ଗ ରୋଡ଼, ଏମ୍ସିଏଚ୍, ବଡ଼ଝିଙ୍କିଠାରେ ନିର୍ମାଣାଧୀନ ଥିବା ଟେକ୍ସଟାଇଲ୍ସ ହବ୍ ସହ ବିଭିନ୍ନ ଉନ୍ନୟନମୂଳକ କାମ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ସର୍କିଟ୍ ହାଉସ୍ରେ ସେ ରାତ୍ରିଯାପନ କରିଛନ୍ତି। ସହରରେ ବହୁ ଅନୁଷ୍ଠାନ, ମନ୍ଦିର, ମସଜିଦ୍, ଚର୍ଚ୍ଚ ପକ୍ଷରୁ ସଚିବ ଶ୍ରୀ ପାଣ୍ଡିଆନଙ୍କୁ ବିଭିନ୍ନ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି।